ତ ମା ତ ଶଙ୍ଖ ଫୁଙ୍କୁଛନ୍ତି ଏବେ ବର୍ଷା ହେଲାଣି ଯେ, ମାନେ ସେ ଶଙ୍ଖ ଫୁଙ୍କା ଦେଖିଲେ ଝିଅ ଥରି ଉଠୁଛି। କ'ଣ ଇଏ କ'ଣ ବାହାରୁ ଆସୁଛି? ଫେଣି ନିଷ୍ପଦ ହେଇକି ରହିଲା ବେଳକୁ ମାଙ୍କର ଆସିଲା ଶଙ୍ଖ ଫୁଙ୍କା। କିଏ କାହିଁ କିଏ କ'ଣ କରୁଥିବ, ଆମେ ତ ଆମ ଦେହ ମୁଣ୍ଡ ଥରି ଉଠୁଛି। ଆଉ ମାନେ ଶାନ୍ତିଲତା ସାହୁ।
ଆଚ୍ଛା, ଆପଣ କେତେ ଦିନ ହେଲା ମନ୍ଦିରକୁ ଆସିଲେଣି?
ମନ୍ଦିରକୁ ପ୍ରାୟ ଆମେ, ମୁଁ କହିବି ଯେତେ ଦିନ ଏଣେ ଆସିଛି, 30-40 ବର୍ଷ ହେଲାଣି ମୁଁ ଆସିଛି।
ଏଇ ମନ୍ଦିରରେ କ'ଣ ଅଲୌକିକ ଜିନିଷ ଶୁଣିଛନ୍ତି?
କ'ଣ ସବୁ ତ ଠାକୁରଙ୍କର ବରାଦ, ଯାହା ଯେମିତି ଉପଶମ ସବୁ ସମସ୍ତଙ୍କର କରୁଛନ୍ତି। ଆଉ ତାପରେ ତ ମା ତ ଶଙ୍ଖ ଫୁଙ୍କୁଛନ୍ତି ଏବେ ବର୍ଷ ହେଲାଣି ଯେ, ମାନେ ସେ ଶଙ୍ଖ ଫୁଙ୍କା ଦେଖିଲେ ଝିଅ ଥରି ଉଠୁଛି।
କେତେ ସମୟ ଧରି ମା
ହଁ, ଘଣ୍ଟା ଘଣ୍ଟା ଧରିକି, ଯେତେବେଳେ ତାଙ୍କ ମନ ହଉଛି ଘଣ୍ଟା ଘଣ୍ଟା ଧରିକି ବଜଉଛନ୍ତି, କେତେବେଳେ ସ୍ଲୋରେ ବଜଉଛନ୍ତି, କେତେବେଳେ ତାଙ୍କ ମନ ମାଙ୍କର ଏଇଭଳିଆ ଚାଲିଛି। ଆଉ
ଆପଣ ଏବେ ଯୋଉ ଶୁଣିଥିଲେ, କ'ଣ ଶୁଣିଥିଲେ ସେ ଶବ୍ଦରେ?
ଶବ୍ଦ ବୋଲି ମାନେ ପୁରା ଚାରିଆଡ଼େ ତ ଆଉ ଶଙ୍ଖ ଫୁଙ୍କାରେ ପୁରା ଇଏ ହେଇଗଲା। ଆଉ ମୁଁ ତ ଫ୍ୟାନ୍ ସୁଇଚ୍, ଲାଇଟ୍ ସୁଇଚ୍ ସବୁ ବନ୍ଦ କରିଦେଇଥିଲି। ମୁଁ ଯେ କ'ଣ ଇଏ କ'ଣ ବାହାରୁ ଆସୁଛି? ଫେଣି ନିଷ୍ପଦ ହେଇକି ରହିଲା ବେଳକୁ ମାଙ୍କର ଆସିଲା ଶଙ୍ଖ ଫୁଙ୍କା। ଦେଖିଲି ଧୈର୍ଯ୍ୟ ଦେଇବେନି, ଆଖିରୁ ଲୁହ ଗଳି ପଡୁଛି।
କେମିତି ଜାଣିଲେ ମା ଶଙ୍ଖ ଫୁଙ୍କିଲେ?
ଆସୁଛି ତ ଗମରା ଭିତରୁ ଆସୁଛି। ଆଉ କଣ କରିବା?
ଠାକୁର ଲୁଚିକି ପରିହାସ କରୁନାହାନ୍ତି?
କିଏ କାହିଁ କିଏ କଣ କରୁଥିବ, ଆମେ ତ ଆମ ଦେହ ମୁଣ୍ଡ ଥରି ଉଠୁଛି। ଆଉ କିଏ କଣ ସମସ୍ତେ ଶୁଣିଲେଣି, କେତେ ଆମେ ସବୁ ଶୁଣୁଥିଲୁ, ଆମେ ତ ଆସୁଛୁ, ଆମେ ଶୁଣୁ। ତାପରେ ଏବେ ସବୁ ଯୋଉମାନେ ଏଇ ମାଙ୍କର ଶଙ୍ଖ ଫୁଙ୍କା ଦେଖି ପ୍ରାୟ ସ୍ତ୍ରୀ ଲୋକମାନେ ଆସୁଛନ୍ତି, କେମିତି ଆମ କାନରେ ଟିକେ ପଡ଼ନ୍ତା, ଆମେ ଟିକେ ଶୁଣନ୍ତୁ। ଆଉ ଏମିତି ମୋ ଯା ବି ଆଜି ସକାଳୁ ଆସିକିରି ଟିକେ ଶୁଣିକିରି ଗଲା, କହିଲା ନାନା ମୋ ମନ ଭାରି ଖୁସି, ଆଜି ମାଙ୍କର କେଡ଼େ ସୁନ୍ଦର ଶଙ୍ଖଟି ଫୁଙ୍କିଦେଲେ। ଭାଇନା ବି ନଥିଲେ, ଭାଇନା ଯାଇଥିଲେ ତାଙ୍କ ଘରୁ ଭୋଗ ଆଣିବାକୁ। ଆଉ କଣ କରିବା, ଆଖିରୁ ଲୁହ ଧୈର୍ଯ୍ୟ ଦଉନି। ଥରେ ମୁଁ ଏମିତି ଲମ୍ବ ହେଇକି ପଡ଼ିଗଲି ତାଙ୍କ। ଆଉ କଣ?
ତଥାପି ଆପଣ ପାଖରେ ଶୁଣିଲେଣି, ଯିଏ ଶୁଣିବାକୁ ଚାହୁଁଛନ୍ତି ଶୁଣିପାରୁଛନ୍ତି?
ହଁ, ସମସ୍ତେ ଶୁଣୁଛନ୍ତି, ଯିଏ ମାନେ ଆସ ତାଙ୍କ ଟାଇମ ଯିଏ ଆସୁଛନ୍ତି ସମସ୍ତେ ଶୁଣୁଛନ୍ତି ସମସ୍ତେ।
ମା ଇଚ୍ଛା ହେଲେ ଶୁଣିବ?
ହଁ, ତାଙ୍କ ଇଚ୍ଛାରେ। ଆଉ ଆମେ ବେଳେ ବେଳେ ବସିବୁ ରାତି 8ଟା ପର୍ଯ୍ୟନ୍ତ, ସନ୍ଧ୍ୟାବେଳେ ଆସୁ ଧୂପ ସଞ୍ଜ ନେଇକିରି ବସିବୁ, ଆଉ ଫୁଙ୍କନ୍ତିନି। ମୁଁ କହିଲି ଜଗିକି ବସିଲେ ସେ ଫୁଙ୍କୁନାହାନ୍ତି, ତାଙ୍କ ମନ ଯେତେବେଳେ ଯାହା ହଉଛି ସେ ଫୁଙ୍କୁଛନ୍ତି। ଆଉ ତାଙ୍କ ଇଚ୍ଛାରେ।
ତାଙ୍କ ଇଚ୍ଛା।
ଆଉ କଣ?
ଇଚ୍ଛାରେ କଣ?
ହଁ।
ଇଚ୍ଛାରେ ଶୁଣିବ।
ହୁଁ, ତାଙ୍କ ମନ ଆଉ ମାଙ୍କର ମନ। ଆଉ କଣ କରିବା, ଏବେ ତ କାହିଁ ଫୁଙ୍କୁଛନ୍ତି କେମିତି କିଏ ଜାଣିବ? ଇଏ ତ ଆମ ଦିହରେ ଇଏ ସିଏ ସବୁବେଳେ ଠାକୁର ହେଲା ତାଙ୍କ ଜୀବନ, ଯେତେ ନୀତି ଗତି ଭଲ ମନ୍ଦ ପୂଜା ପର୍ବାଣୀ ସବୁ ସିଏ ବୁଝାବୁଝି। ଆଜି ଜାଗର ହେଲା ସବୁ ସିଏ ବୁଝିବେ, ମାନେ ଲୋକ 500 600 ଖାଇବେ, ମାନେ ସବୁ ସମସ୍ତେ ସହଯୋଗ କରନ୍ତି। ମେନ୍ ହେଲା ମଣିଷ ସିଏ। ଆଉ ତାଙ୍କ ଏଇଭଳିଆ ଚାଲିଛି। ଆଉ ମୋ ସ୍ୱାମୀ ତ ମାନେ ଇଏ ପାଟ ଅଗଣା ଠାରୁ ଓଳିଆ ପୋଳିଆ ଯେତେ କହିଲେ ସୁଦ୍ଧା ମୁଁ କହୁନି, ସେ ଷ୍ଟୋରି କହିଲେ ସୁଦ୍ଧା ମୁଁ କହିବି ଭଗବାନ ଆମେ ତମେ ଯାଉଛ ଏତେ ପାଟ ଅଗଣା ଓଳଉଛ, ଆମେ ତ ଦୁଃଖରେ ପଡୁଛେ ନା, କଣ ଠାକୁର ଆମକୁ ଉପଶମ ଦଉଛନ୍ତି, ଏମିତି ବେଳେ ବେଳେ କହିଦିଏ। ସେ ଜମା ଛାଡ଼ନ୍ତିନି, କହିବେ ନା ମୁଁ ମୋ ମାଆଙ୍କୁ ଆଉ ବାବାଙ୍କୁ ଛାଡ଼ିବିନି। ଆଉ ଚାଲିଛି। ଆଉ
ତାହେଲେ ମାଙ୍କ ପ୍ରତି ବିଶ୍ୱାସ ଅଛି?
ହଁ, ବିଶ୍ୱାସ ଅଛି। ଆଉ ମାଙ୍କର ବିଶ୍ୱାସ ନାହିଁ, ଏଇ ଶଙ୍ଖ ଫୁଙ୍କା ଠାରୁ ବିଶ୍ୱାସ ଆସିଯାଉଛି। ଆମ ଦୁଃଖ ସିନା ଦୂର ହଉନି, ମାଙ୍କର ଶଙ୍ଖ ଫୁଙ୍କା ଠାରୁ ବିଶ୍ୱାସ ଆସିଯାଉଛି।
କଣ ପରିଚୟ?
ମୋ ପରିଚୟ ହେଲା ସୁଶାନ୍ତ କୁମାର ଦାସ। ମୋ ଡାକ ନାଁ ହେଲା ବୁବୁନା। ମୋ ମନ୍ଦିର ସିଦ୍ଧେଶ୍ୱର ମନ୍ଦିର ସେବକ।
ଏ ଯୋଉ ମାଙ୍କ କଥା ଶୁଣିଲେ ଆଶ୍ଚର୍ଯ୍ୟ ଲାଗେ, ଏ ଶୂନ୍ୟରେ କଣ ସତରେ ଶଙ୍ଖ ବାଜୁଛି?
ଆଜ୍ଞା, ଶଙ୍ଖ ବାଜୁଛି ବହୁତ ଦିନ ହେଲାଣି। ଆଉ ହଁ, ହେଇଗଲାଣି 3-4 ମାସ ହେଲାଣି ବାଜୁଛି।
କେତେ ଦିନ ହେଲାଣି? କିଏ ଶଙ୍ଖ ବାଜୁଛି ନା କି ବଜଉଛନ୍ତି?
ନା, କେହି ବଜଉନାହାନ୍ତି। ବହୁତ ଲୋକ ଆସିକି ଭକ୍ତ ଦେଖୁଛନ୍ତି, କେହି ବଜଉନାହାନ୍ତି।
ଶୂନ୍ୟରେ?
ଶୂନ୍ୟରେ ବାଜୁଛି।
ଏ କଥା ଆଶ୍ଚର୍ଯ୍ୟ ଲାଗୁଛି।
ଆଶ୍ଚର୍ଯ୍ୟ ଲାଗିଲେ କଣ କରାଯିବ, କିନ୍ତୁ ତ ବାଜୁଛି। ଆଉ
ନା, ବଜେଇବା ଲୋକଟା କିଏ ସେ?
କିଏ ବଜଉଛି ଆମେ କେମିତି କହିବା, ସେ ତ ଶୂନ୍ୟରେ ବାଜୁଛି ସେମିତି। ଆଉ
ଇଏ କେତେବେଳେ କେତେବେଳେ ବାଜେ ଏମିତି?
ତାର ଟାଇମ ସେମିତି ନାହିଁ, ଯେତେବେଳେ ମନ ହେଲା ବଜେଇଲା। କେତେବେଳେ 2ଟାରେ ବଜିବ, କେତେବେଳେ 1ଟାରେ ବଜିବ, କେତେବେଳେ ସବୁ ପିଲା ବଢି ଭୋରୁ ବଜଉଛି, ଏମିତି ବଜଉଛି ଆଉ।
ଆଚ୍ଛା, ବଜଉଛି କିଏ?
କିଏ ବଜଉଛି ଆମେ କେମିତି କହିବା?
କାହାର
ଆମେ ତ ଦେଖୁନୁ ନା।
କାହାର ଇଚ୍ଛା ହେଲେ ବାଜେ କେମିତି?
ତାର ଭକ୍ତ କି ଡାକୁଥିବ କି କଣ କରୁଥିବ।
ସେ ବଜଉଛି ଆଉ କଣ।
ବଜଉଛି କିଏ?
ସେଟା ମା ବଜଉଛି ଆଉ।
ମାନେ କେମିତି ଜାଣିବା ମା ବଜଉଛନ୍ତି?
ଆମେ ଶୁଣୁଛୁ ଯେ ମା ବଜେଇବାର ଶୁଣୁଛୁ, ମାଙ୍କ ଇଆଡୁ ଆସ୍ଥାନରୁ ସେଇଟା ଶବ୍ଦଟା ବାହାରୁଛି। ଆଉ କିଏ ବଜଉଛି ଆମେ ତ ଆଉ ଦେଖୁନୁ ନା କିଏ ବଜଉଛି।
ମା କୋଉଠି ଅବସ୍ଥାନ ଅଛନ୍ତି?
ସିଦ୍ଧେଶ୍ୱର ଶ୍ୟାମସୁନ୍ଦରପୁର ଇଏରେ ମା ଆବିର୍ଭାବ ହେଇଛନ୍ତି।
ଶ୍ୟାମସୁନ୍ଦରପୁର କୋଉଠି?
ନିମାପଡ଼ା, ନିମାପଡ଼ାର ଶ୍ୟାମସୁନ୍ଦରପୁର ଗ୍ରାମରେ ମା ଆବିର୍ଭାବ।
ମା ଅଛନ୍ତି, ପାର୍ଶ୍ୱରେ ଆଉ କିଏ ସବୁ ଅଛନ୍ତି?
ଆଉ ପାର୍ବତୀ ଅଛନ୍ତି, ସିଦ୍ଧ ମହାବୀର ଅଛନ୍ତି, କାର୍ତ୍ତିକେଶ୍ୱର ଅଛନ୍ତି, ଗଣେଶ ଅଛନ୍ତି, ହରି ସହଦେବ ଅଛନ୍ତି।
ମହାଦେବ?
ମହାଦେବ ଅଛନ୍ତି, ମହା ନମସ୍ରୀ ଅଛନ୍ତି, ନବଗ୍ରହ ଅଛନ୍ତି, ନନ୍ଦୀ ଭୃଙ୍ଗୀ ସମସ୍ତେ ଅଛନ୍ତି।
ଏତେ ଏତେ ଦେବାଦେବୀ ଥାଇକି ମଧ୍ୟ ମା ଶଙ୍ଖ ବଜାଉଛନ୍ତି, ଆଶ୍ଚର୍ଯ୍ୟ ଲାଗୁନି?
ମାର କରୁଣା, ମା ବଜଉଛି ଆଉ।
ଆଚ୍ଛା, ଏଠି କେତେବେଳେ କେମିତି ବାଜେ?
ଏଇଟା ସେମିତି ଠିକ ନାହିଁ, ତାର କେତେବେଳେ ଭୋର ବଜଉଛି, କେତେବେଳେ 8ଟା ବେଳେ ବଜଉଛି, ଯିଏ ଯେତେବେଳେ ଯୋଉ ସମୟରେ ଡାକିଲା ବଜଉଛି।
ଆମେ ଏତେ ସମୟ ଠିଆ ହେଲୁଣି କି ମା ତ ବସେଇ
ବଜେଇ ନାହାନ୍ତି, ବଜେଇବେ, ତାଙ୍କ ଟାଇମ ହେଲେ ବଜେଇବେ।
ମାର କରୁଣା କେତେ ଅଛି?
ଆଉ ମାର ବହୁତ କରୁଣା।
ମା, କଣ ଏଇ ଘଟଣା? ଏଇ ଘଟଣା ସତ?
ହଁ।
ଏ?
ହଁ।
କେମିତି କି ବାଜୁଛି ମନକୁ?
ମନକୁ ବାଜୁଛି, ମନକୁ ବାଜୁଛି।
କେତେବେଳେ କେତେବେଳେ ବାଜୁଛି?
କେତେବେଳେ କେତେବେଳେ ତା ସୀମା ନାହିଁ, ତାଙ୍କ ତା ଇଚ୍ଛା ଯେତେବେଳେ ବି ସେତେବେଳେ ବାଜୁଛି।
ବାଜିବା କାରଣ କଣ?
କାରଣ ସେଇ ଇଏ ପୁଅଟା ସେଇ ମାଙ୍କ ଘର। ହୁଁ।
କହୁନାହାନ୍ତି, କେମିତି ବାଜୁଛି ଶଙ୍ଖ?
ଶଙ୍ଖ ତ ବାଜୁଛି, ସମସ୍ତେ ଶୁଣୁଛନ୍ତି, କହୁଛନ୍ତି ଶଙ୍ଖ ବଜଉଛି ମା।
ନା, ଆପଣ ଶୁଣିଛନ୍ତି?
ହଁ, ମୁଁ ସଦାବେଳେ ଶୁଣୁଛି।
ଏ?
ହଁ।
କାହିଁକି ବାଜୁଛି, କାହିଁକି?
କାହିଁକି ବାଜୁଛି କେଜାଣି, ସେ ଜାଣିଥିବେ। ସିଏ ପ୍ରସନ୍ନ ହେଇକିରି କାହାକୁ କଣ କହିଲେ କିଏ ସିନା ଜାଣନ୍ତେ। ଆଉ ତାଙ୍କ ଇଚ୍ଛା ଯେତେବେଳେ ଅଛି ସେ ବଜଉଛନ୍ତି। ଦିନେ ଦିନେ ତା ପଛକୁ ତା ପଛକୁ ତା ପଛକୁ ବଜେଇବେ। ଆଉ ଆଜି ସକାଳୁ ମୁଁ ଟିକେ ଆସିବା ଡେରି ହେଲା, ଭାଇନା କହିଲେ, ମା ତୁ କାହିଁକି ଆସିଲୁନି, ଡେରି ହେଇଗଲା, ମା ଏଇନେ ଶଙ୍ଖ ବଜେଇଲା। ମୁଁ କହିଲି ହଉ, ମୁଁ ଟିକେ ଆସେ, ଇଏ ଦେହ ମୁଣ୍ଡ ଖରାପ ହେଲା, ଆଜି ବସିବି ତାକୁ ଟିକେ ମାଳ କରିକି ଦିଏ। ଆଉ ମା ସଦାବେଳେ ଶଙ୍ଖ ବଜଉଛି।
ମନ୍ଦିରରେ ଆପଣ କଣ କରନ୍ତି ଆସିକି?
ମୁଁ କଣ କରେ, ଆମେ ଟିକେ ଓଳେଇକି ସଞ୍ଜ ସଞ୍ଜ ଦିଅ। ଆଉ ସକାଳୁ ଟିକେ ଆସି ଏ ଦେହ ମୁଣ୍ଡ ଖରାପ ହେଇଗଲା, ଆସିକି ଟିକେ ବସିକିରି ଫୁଲ ଫୁଲ ଯିଏ ଥୋଇଥାନ୍ତି ସବୁ ଟିକେ ମାଳ କରିକି ସମସ୍ତଙ୍କୁ ଦିଏ।
କିଏ କହିବେ ଯଦି କି ପଛରେ ଲୁଚିକି ବଜଉଥିବ?
ନା, ଆଉ ଭାଇନା ଅଛି, ମୁଁ ଅଛି, ଲୁଚିକିରି ନା, ସେସବୁ ମିଛ କଥା ନୁହେଁ, ଏଇଟା ସତ କଥା।
କେମିତି ଲୋକ ବିଶ୍ୱାସ କରିବେ ଏଇଟା ସତ ବୋଲି?
ଆଉ ମା ତ ବଜଉଛି, ସମସ୍ତେ ତ ଶୁଣୁଛନ୍ତି, ଆଉ କେମିତି କଣ କରିବ? ଶଙ୍ଖ ଅଛି ଆଉ।
ଶଙ୍ଖ ବାଜିବା ସାଉଣ୍ଡ କୋଉଠୁ ଆସୁଛି?
ସେଇ ଉଖୁରି ଅଛି, ସେଇ ମା ଘରୁ ଯାଉଛି ଉଖୁରି।
ଏ ଆପଣ ପରିଚୟଟା?
ମୋ ନାଁ ସୁଭାଷ ଚନ୍ଦ୍ର ସାହୁ, ମୋ ଡାକ ନାଁ ଟିକିନା।
ଆଚ୍ଛା, ତ କୋଉଠି ଘର ଆପଣଙ୍କର ଏଇ ଶ୍ୟାମସୁନ୍ଦର?
ଆମର ଶ୍ୟାମସୁନ୍ଦରପୁର।
ଏଇ ଯୋଉ ମାଙ୍କ ବିଷୟରେ ଆଲୋଚନା ପଡ଼ିଲେ ଆଶ୍ଚର୍ଯ୍ୟ ଲାଗେ, ଏ ଶଙ୍ଖ କେମିତି କଣ କୋଉଠୁ ଆସୁଛି?
ଆମେ ଆସିଥିଲୁ ମାଙ୍କୁ ଦର୍ଶନ କରିବାକୁ। ଆମେ ବି ନିଜେ ଶୁଣିଲୁ ଯେ ହଉଛି ଶଙ୍ଖ ଫୁଙ୍କିଲା ଭଳିଆ ବାଜୁଛି ମନ୍ଦିରରେ। ଆମେ ଚାରିଆଡ଼େ ବୁଲିକି ଦେଖିଲୁ ଯେ କୁଆଡ଼େ କିଛି ନାହିଁ। ଆମେ ମାଙ୍କ ମନ୍ଦିର ମାଙ୍କ ଭିତରୁ ବାହାରୁଛି। ମାଙ୍କ ଭିତରେ ଆମେ ଦେଖିଲୁ ମାଙ୍କ ଭିତରୁ ବାହାରୁଛି। ଆମେ ବି ଆଶ୍ଚର୍ଯ୍ୟ କି ଇଏ କଣ ଶବ୍ଦ ହଉଛି। ଆମେ ଗ୍ରାମରେ କହିଲୁ, ଗ୍ରାମରେ ସେ ବୁଝି କେହି ବିଶ୍ୱାସ କଲେନି। ତାପରେ ବି ଧୀରେ ଧୀରେ ସମସ୍ତେ ଶୁଣିଲା ପରେ ଜାଣିଲେ, ହଁ ନା, ପ୍ରକୃତ କଣ ବାଜୁଛି। ଆମେ ବି ଚାହୁଁଥିଲୁ ଯେ କୋଉଠି କଣ କାଳେ କଣ ହଉଛି କି ଅସୁବିଧା ସୁବିଧା ହେଇଛି ବୋଲି। ଆମେ ବି ଚାହୁଁଛୁ କେମିତି ତାର ପ୍ରତିକାର କରିବା ପାଇଁ।
ଇଏର କାରଣ କଣ?
ଆମେ ଅବଶ୍ୟ କହିପାରିବୁନି। ତାର କାହାର ଯଦି କିଏ ଭକ୍ତ ଥିବ, ସେ ତାକୁ ଚାହୁଁଥିବ ଆସିବା ପାଇଁ କି ଡାକିବା ପାଇଁ କି, ସେଥିପାଇଁ ତାର ବାଜି ପାରିଥାଇପାରେ।
କି କେତେବେଳେ କେତେବେଳେ ଏମିତି ବାଜେ ନା?
ମୁଁ ବି ଆମେ ଆସିଥିଲୁ କାର୍ତ୍ତିକ ମାସ କୀର୍ତ୍ତନ କଲେ ପଞ୍ଚୁକ ଦିନ। ତେଣୁ ସକାଳ 6ଟା ହେଇନଥିଲା ଆମେ ଆସି ପହଞ୍ଚିଲୁ। ଜଷ୍ଟ ମନ୍ଦିର କୀର୍ତ୍ତନ ବାହାରକୁ ମନ୍ଦିରରେ ଆରମ୍ଭ ହେଲା, ବାଜିଲା। ଆମେ ସେ ଟିକେ ଠିଆ ହେଲୁ, ଶୁଣିଲୁ, ତାପରେ ମନ୍ଦିର ଭିତରୁ କୀର୍ତ୍ତନରେ ଗଲୁ। ଆମେ ପ୍ରାୟ ଶୁଣୁଛୁ, ମୁଁ ବି ମୋ ଦିଥର ଶୁଣିଲା ଭିତରେ।
କେତେ ସମୟ ଲେଖେ ଧରି ବାଜେ?
ହଁ, 10-15 ଲେଖାଏଁ ବାଜୁଛି।
10-15 ମିନିଟ୍।
ଆଜ୍ଞା।
ଆଉ ଭାଇନା କହୁଥିଲେ ଘଣ୍ଟା।
ଭାଇନା କହୁଥିଲେ ବି ହଉଛି ଭାଇନା ସବୁବେଳେ ଭାଇନା, ଆମେ ତ ରହୁଛୁ ସବୁବେଳେ ନା। ଭାଇନା ସକାଳ 9ରେ ଆସିବେ, ସେ 12ଟା 1ରେ ଯାଉଛନ୍ତି, ସିଏ ରହିବେ, ସିଏ ହଉଛି ଜାଣିପାରୁଛନ୍ତି କଣ ଭଲ ମନ୍ଦ ବିଷୟରେ। ଆମେ ବେଳେ ବେଳେ ଆସୁ, ବେଳେ ଯାଉଛୁ। ମୁଁ ଆସିବାରେ ମୁଁ 2 ଥର ଶୁଣୁଛି, ମୁଁ କାହିଁ ବେଶୀ କଥା କହିବି?
ଆଜ୍ଞା, ଏଇ ଘଟଣା କଣ ସତ୍ୟ?
ଆଜ୍ଞା, ସବୁ ସତ। ସବୁଦିନ ସକାଳୁ ଘଣ୍ଟେ ଅଧଘଣ୍ଟେ ସବୁଦିନ ଶଙ୍ଖ ଫୁଙ୍କିବା। ପ୍ରଭୁଙ୍କୁ ଆମେ ସକାଳୁ ଉଠିକି ଉଠିବୁ ମାନେ ଆଉ ଶଙ୍ଖ ଫୁଙ୍କିବା ଆମେ ଶୁଣିବାଟା ଫାଇନାଲ। ଆମେ ସବୁଦିନ ଏଠି ସବୁ ମାନେ ସମସ୍ତେ ଦେଖୁଛନ୍ତି, ସମସ୍ତେ ଶୁଣୁଛନ୍ତି, ସାହି ଭାଇ ସମସ୍ତେ ଶୁଣିଲେଣି। ଶଙ୍ଖ ଫୁଙ୍କୁଛନ୍ତି ସବୁଦିନ ହେଲା। ମହାପ୍ରଭୁ ସବୁଦିନ ଶଙ୍ଖ ଫୁଙ୍କୁଛନ୍ତି ସବୁଦିନ। ଆମେ ଦେଖୁଛୁ ଏଠି ନାଗ ସାପ ସବୁଦିନ ଯିବା ଆସିବା କରୁଛି, ସେଇଟା ବି ଆମେ ଦେଖୁଛୁ। ଆଜି ସକାଳେ ବି ଯିବା ଆସିବା କରୁଛି, ସେଇଟା ବି ଦେଖିଛୁ। ଆମେ ସବୁଦିନ ଆମେ ଶୁଣିପାରୁଛୁ ଏଇଟା।
ଏ ଶଙ୍ଖ ବାଜିବାର କାରଣ କଣ?
କଣ ପ୍ରଭୁଙ୍କର କଣ ଲୀଳା, ଏଇଟା ପ୍ରଭୁ ଜାଣିଥିବେ, ଆମେ କଣ କହିପାରିବୁ କହୁନାହାନ୍ତି? ତାଙ୍କ ଲୀଳା କିଏ ବୁଝିବ?
ଏ ମନ୍ଦିରଟି କୋଉ ନଦୀ କୂଳରେ ଅବସ୍ଥିତ?
ଇଏ ମିନିମମ୍ କୁଶଭଦ୍ରା ନଦୀଟା, କୁଶଭଦ୍ରା ନଦୀ ମିନିମମ୍ 100 ବର୍ଷ ପାଖାପାଖି ହବ, ମାନେ ଇଏ ହେଲେଣି।
କୁଶଭଦ୍ରା ନଦୀ।
ଏ ମନ୍ଦିର କେତେ ବର୍ଷର ଆଉ କୋଉଠି ଅବସ୍ଥିତ?
ଏଇ ଆମର ଶ୍ୟାମସୁନ୍ଦରପୁର କୁଶଭଦ୍ରା ନଦୀ କରରେ କିଣି ହେଇଛନ୍ତି ଆଉ। ହଁ।
ଏ ଆପଣ ତାହେଲେ ଶୁଣୁଛନ୍ତି ସବୁ?
ଆଜ୍ଞା, ସବୁଦିନ ଆମେ ଶୁଣୁଛୁ।
ଆଚ୍ଛା, ଲୁଚିକିରି କିଏ ବଜଉନାହାନ୍ତି?
ନା, ସେମିତି କିଛି ନାହିଁ ହେଲା।
ଏମିତି ବୋକା ବନେଇବା?
ନା, ମହାପ୍ରଭୁ ବ୍ରାହ୍ମଣ ଆସୁଛନ୍ତି ପୂଜିଲା ବେଳକୁ ସିଏ ଆସୁଛନ୍ତି, ଶୁଣୁଛନ୍ତି। ଏଠି ବାସନ ବାସୁଛନ୍ତି, ସିଏ ବି ଦେଖୁଛନ୍ତି। ଏପଟେ ଡେଲି ନାଗସାପ ଯିବା ଆସିବା, ସିଏ ବି ଦେଖୁଛନ୍ତି। କୌଣସି ଦିନ କିଛି ଅସୁବିଧା ନାହିଁ। ସବୁଦିନ ଆମେ ଦେଖୁଛୁ ନାଗସାପ ବୁଲୁଛନ୍ତି, ମାନେ ଶଙ୍ଖ ଫୁଙ୍କିବାଟା ସବୁଦିନ ସତ୍ୟ ପୁରା ଏଟା।
ଏଇଟା ଅଲୌକିକ ବୋଲି ଲାଗୁନି?
ନା, ମା ନିଜେ ଫୁଙ୍କୁଛନ୍ତି ଶଙ୍ଖ।
ନା, ଏଇଟା ଅଲୌକିକ ନୁହେଁ?
ନା।
ଆଚ୍ଛା, ମା ଫୁଙ୍କୁଛନ୍ତି?
ଆଜ୍ଞା, ମା ସବୁଦିନ ଫୁଙ୍କୁଛନ୍ତି।
ଆଚ୍ଛା, ଆଶ୍ଚର୍ଯ୍ୟକର ଘଟଣା ନୁହେଁ ତ ଏଇଟା?
ଆଜ୍ଞା, କଣ ସେଟା ଭଗବାନଙ୍କର ଇଚ୍ଛା, ଯାହା କରିଥିବେ ଆଉ। ହଁ।
ଆଶ୍ଚର୍ଯ୍ୟକର ଘଟଣା କହିଲେ ଭୁଲ ହବନି?
ନା, ଆଶ୍ଚର୍ଯ୍ୟ ନାହିଁ, ଏଇଟା ସତ୍ୟ, ପୁରା ନିରାଟ ସତ୍ୟ କଥା ଏଟା ହେଲା, ପୁରା ସତ୍ୟ କଥା ଏଟା। ପ୍ରଭୁ ସବୁଦିନ ଶଙ୍ଖ ଫୁଙ୍କିଟା ସତ, ଆମେ ସବୁଦିନ ସକାଳୁ ଶୁଣୁଛୁ। ହଁ।
ଶଙ୍ଖ ଫୁଙ୍କିବା ପଛରେ କାରଣ କଣ ଥାଇପାରେ ବୋଲି?
କିଛି କାରଣ ନାହିଁ, ମା ନିଜେ ଫୁଙ୍କୁଛନ୍ତି। କଣ ତାଙ୍କ ଲୀଳା କିଏ ବୁଝିବ ହେଲା।